ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର କଥା ସେୟାର କରୁଛି। ଈଶ୍ୱର ଆମ ସମସ୍ତଙ୍କୁ ଅଳ୍ପ ହଉ ବହୁତ ହଉ ବୁଦ୍ଧି, ଜ୍ଞାନ, କୌଶଳ ଏଇସବୁ ଜିନିଷ ଦେଇଛନ୍ତି। ତ ଆମର କର୍ତ୍ତବ୍ୟ ହେଲା ଆମେ ସେସବୁ ଜିନିଷକୁ କେଉଁ ୱେରେ ଖଟେଇବା। ଯେମିତିକି ଆମେ ଯଦି ନିଜର ବୁଦ୍ଧି ଜ୍ଞାନକୁ କୌଣସି ଭଲ ୱେରେ ଲଗାଉଛେ, ତାହେଲେ ତା'ର ରେଜଲ୍ଟ ନିହାତି ଭାବେ ଭଲ ଆସିବ। ଯଦି ତାକୁ କୌଣସି ଖରାପ ୱେରେ, କୌଣସି ଇଲିଗାଲ କାମରେ ଲଗାଉଛେ, ତାହେଲେ ରେଜଲ୍ଟ ଖରାପ ଆସିବ। ନିହାତି ଭାବେ ଆମ ଲାଇଫଷ୍ଟାଇଲରେ ତା'ର ପ୍ରଭାବ ପଡ଼ିବ। ତ ଏଇଟା ମୋ ନିଜସ୍ୱ ଅନୁଭୂତିରୁ ଏଇ ରିସେଣ୍ଟ ମୁଁ କିଛି ଜିନିଷ, କିଛି ଜ୍ଞାନ ଏମିତି କିଛି ପାଇଛି, ଯେଉଁଥିପାଇଁ କି ଏଇ ଭିଡ଼ିଓଟା ଆଜି ବନାଉଛି। ତ ସାଙ୍ଗମାନେ, ନିହାତି ଭାବରେ ଯେତେବେଳେ ଅନ୍ୟମାନେ ଆପଣମାନଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତି, ତ ଆପଣ ନିଜର ବୁଦ୍ଧି ଜ୍ଞାନ ଖଟେଇକିରି ସେଇ ଠକାମିରୁ କେମିତି ନିଜକୁ ବଞ୍ଚେଇବେ, କେମିତି ନିଜକୁ ସୁରକ୍ଷିତ ରଖିବେ ଆଜିର ସୋସାଇଟିରେ। କାରଣ ଆଜିକାଲି ଦୁନିଆରେ ବହୁତ ପ୍ରକାର ଫ୍ରଡ଼୍, ବହୁତ ପ୍ରକାର ଖଳ ଲୋକମାନେ, ବହୁତ ପ୍ରକାର ଠକାମି ଲୋକମାନେ ବୁଲୁଛନ୍ତି। ନିଜ ଲୋକ ହୁଅନ୍ତୁ ବା ସାହି ପଡ଼ିଶା ହୁଅନ୍ତୁ କିମ୍ବା ବନ୍ଧୁବାସ ହୁଅନ୍ତୁ କିମ୍ବା ବାହାରେ କୌଣସି ଲୋକ ହୁଅନ୍ତୁ, ଆପଣଙ୍କର ଚିହ୍ନା ସମ୍ପର୍କରେ ହୁଅନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ହୁଅନ୍ତୁ, ଏଭ୍ରିଥିଙ୍ଗ, ମାନେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଆପଣ ଭଲ ଲୋକ, କିଛି ନା କିଛି ଖରାପ ଲୋକ ପାଇବେ। ତ ସେଇ ଖରାପ ଲୋକମାନଙ୍କ ପାଖରୁ ଆପଣ ନିଜକୁ କିଭଳି ଭାବରେ ବଞ୍ଚିବେ, ସେଥିପାଇଁ ଆପଣଙ୍କୁ କେବଳ ଏକମାତ୍ର ଦରକାର ବୁଦ୍ଧି ଆଉ ନିଜର ସତ୍ ମାର୍ଗ, ନିଜର ସତ୍ପଣିଆ। ଯଦି ଆପଣ ଠିକ୍ ରାସ୍ତାରେ ଅଛନ୍ତି, ତ ଭଗବାନ ନିହାତି ଆପଣଙ୍କ ପାଇଁ ଗୋଟେ ଭଲ ରାସ୍ତା ଫିଟେଇ ଦେବେ। ଆପଣ ସେ ରାସ୍ତାରେ ବାହାରି ଆସିବେ ଆରାମସେ। ସେ ଆପଣଙ୍କୁ ସେଇ ବୁଦ୍ଧି, ସେଇ ବାଟ ବତେଇ ଦେବେ। ତ ଇଏ ହେଉଛି କଥା ସାଙ୍ଗମାନେ। ଆଉ ଯଦିଓ ଆମେ ଆମର ବୁଦ୍ଧିକୁ ଅନ୍ୟକୁ ଠକିବା ପାଇଁକି ଲଗେଇବା, ଅନ୍ୟକୁ କେମିତି ଠକେଇବା, ଅନ୍ୟକୁ କେମିତି ହଇରାଣ କରିବା, ଅନ୍ୟର କେମିତି କ୍ଷତି କରିବା ପାଇଁ ଚେଷ୍ଟା କରିବା, ନିଜର ବୁଦ୍ଧି ଜ୍ଞାନକୁ ସେଇ ବାଟରେ ଲଗେଇବା, ତାହେଲେ ଆପଣ ଦେଖିବେ ଦିନେ ନା ଦିନେ ଯେଉଁ ଲୋକ ଏମିତି ସବୁ କାମ କରନ୍ତି କିମ୍ବା କରୁଛନ୍ତି, ନିହାତି ସେ ତାଙ୍କ ଲାଇଫରେ ବହୁତ ହଇରାଣ ହୁଅନ୍ତି। ବହୁତ କିଛି ଯେତିକି ସେମାନେ ଅନ୍ୟମାନଙ୍କ ପାଇଁକି ମାନେ ଖଞ୍ଜି ନଥିବେ କିଛି ଖରାପ, ତା'ର କାହିଁ ଗୁଣ ଖରାପ ତାଙ୍କ ଲାଇଫରେ ଆସିବ। ହୁଏତ ଆଜି ନ ଆସିପାରେ, କାଲି ଆସିପାରିବ। ହୁଏତ ତାଙ୍କ ଲାଇଫରେ ନ ଆସିପାରେ, ତାଙ୍କ ଛୁଆମାନଙ୍କ ପାଇଁ ସେ ଜିନିଷ ଆସିପାରେ କି କିମ୍ବା ତାଙ୍କର ପରବର୍ତ୍ତୀ ଜନ୍ମ ପାଇଁକି ବି ସେ ଜିନିଷ ରହିପାରେ। ଏଇଟା ନିହାତି। ତ ସାଙ୍ଗମାନେ, ଏଇ ରିସେଣ୍ଟ କିଛି ଲୋକ ମୋତେ ମାନେ ଠକିବା ପାଇଁକି, ମୋତେ ହଇରାଣ କରିବା ପାଇଁକି ଚେଷ୍ଟା କରୁ, ଏମିତି ତ ଲୋକ ଲାଗିଥାନ୍ତି ସବୁବେଳେ। କାରଣ ଓଡ଼ିଆ ଲୋକ ନା, ମାନେ ଆମର ଅଛି ଓଡ଼ିଆରେ କଙ୍କଡ଼ା ଜାତି। ଏଠି ନିଜ ଲୋକମାନେ ହିଁ ମାନେ କଙ୍କଡ଼ା ସାଜିକି ଗୋଡ଼ ଟାଣନ୍ତି। କେହି ଯଦି ଆଗକୁ ଯାଆନ୍ତି, ତ ଅନ୍ୟ ଜଣେ ଚେଷ୍ଟା କରନ୍ତି କେମିତି ତା ଗୋଡ଼ ଟାଣିବା ପାଇଁକି, ତାକୁ ଭିଡ଼ିକି ପକାଇବା ପାଇଁକି ତଳେ। ତ ସାଙ୍ଗମାନେ, ତ ସେମିତି ମୁଁ କିଛି ନା କିଛି କଥାରୁ ଜାଣିପାରେ, କିଛି ନା କିଛି କଥାରୁ ବୁଝିପାରେ, ନାଇଁ ଅନ୍ୟମାନେ କିଛି ଷଡ଼ଯନ୍ତ୍ର କରୁଛନ୍ତି କି ହଇରାଣ କରିବା ପାଇଁକି ଲାଗୁଛନ୍ତି କି ଏମିତି କିଛି ଯୋଜନା କରୁଛନ୍ତି। ତ ମୋତେ ସବୁବେଳେ ଭଗବାନଙ୍କୁ ମୁଁ ସେଇଠି ପ୍ରାର୍ଥନା କରେ, ପ୍ରଭୁ, ମୋତେ ଏମିତି କିଛି ବାଟ ବତାଅ, ଏମିତି କିଛି ବୁଦ୍ଧି ଦିଅ, ଯେମିତିକି ମୁଁ ଏ ସିଚୁଏସନ୍ରୁ ନିଜକୁ ସୁଧାରି ପାରିବି, ନିଜକୁ ସମ୍ଭାଳି ପାରିବି, ନିଜକୁ ବାହାର କରିପାରିବି, ନିଜକୁ କୌଣସି ସମସ୍ୟାରୁ ନିଜକୁ ମୁକ୍ତି କରିପାରିବି। କିନ୍ତୁ ମୋତେ ଏମିତି ବୁଦ୍ଧି ଦିଅନି, ଏମିତି ଜ୍ଞାନ ଦିଅନି, ଯେମିତିକି ମୁଁ ସେଇମାନଙ୍କୁ କୌଣସି ଖରାପ ପରିସ୍ଥିତିରେ ପକାଇବା ପାଇଁକି ଚାହିଁବି। ମୁଁ ମୋ ଭିତରେ ସେଇ ଭାବନା, ସେଇ କଥା ଯେମିତି ନ ଆସେ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ମୁଣ୍ଡିଆଟେ ମାରିଦିଏ, ବାସ୍, ମୋ ନିଜ କର୍ମରେ ଧ୍ୟାନ ଦିଏ। ତ ସାଙ୍ଗମାନେ, କେବେ କେବେ ସେଇ ସମୟ, ସେଇ ଜିନିଷ ସବୁ ଆସ୍ତେ ଆସ୍ତେ ମାନେ ଏମିତି ଆସିକି ଚାଲିଯାଏ କେତେବେଳେ ମୁଁ ଜାଣି ହିଁ ପାରେନି। ମୋ ଲାଇଫରେ ଏମିତି ପ୍ରାୟତଃ ହୁଏ। ମୁଁ ବୁଝିଯାଏ, କିନ୍ତୁ ଏମିତି ଗୋଟେ ଟାଇମ୍ ଆସୁଛି, ଏମିତି ଗୋଟେ ସିଚୁଏସନ୍ ଆସୁଛି, ମୁଁ ସେତିକିବେଳେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରେ, ନିଜକୁ ନିଜର ଯାହା ଥାଏ ସମସ୍ୟା ସବୁକିଛି ଜଣାଇ ଦିଏ, ବାସ୍ ନିଜ କର୍ମ କରିଚାଲେ। ତ ମୋ ନିଜସ୍ୱ ଶିକ୍ଷା, ଜୀବନର ଶିକ୍ଷା ଅନୁଭୂତିରୁ ମୁଁ ଏଇସବୁ ଜିନିଷ ଶିକ୍ଷା କରିଛି, ଯାହା କିଛି ବୁଝିଛି ଜୀବନଟା କ'ଣ, ନିଜସ୍ୱ ଜୀବନଶୈଳୀରୁ ଯେଉଁ କିଛି ଅନୁଭୂତି କରିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସାଙ୍ଗମାନେ ସେୟାର କରୁଛି। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଅନୁମତି। ଆମେ ଲାଇଫରେ କିଛି ନା କିଛି ଜିନିଷ ଆମେ କରିଥାଉ, ଯେଉଁଥିପାଇଁ କି ଆମେ ଅନ୍ୟମାନଙ୍କର ଅନୁମତି ଲୋଡ଼ିଥାଉ। ବାପା ମା' ହୁଅନ୍ତୁ, ବଡ଼ ଭାଇ ଭଉଣୀ ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ଯେକୌଣସି ଗୁରୁଜନ ହୁଅନ୍ତୁ, କୌଣସି ନା କୌଣସି କାର୍ଯ୍ୟ ପାଇଁ ଆମେ ଅନ୍ୟମାନଙ୍କର ଅନୁମତି ଲୋଡ଼ିଥାଉ। ତ ଠିକ୍ ସେଇଭଳି ସାଙ୍ଗମାନେ, ଯେତେବେଳେ ଜଣେ ଗୁରୁଜନ କିଛି ନା କିଛି କାମ କରୁଛନ୍ତି, ତ ଲଘୁଜନମାନଙ୍କର କମ୍ ସେ କମ୍ ମତାମତଟା ବୁଝିବା, ଜାଣିବା ସେଇଟା ନିହାତି ଜରୁରୀ। କାହିଁକି ନା ଏମିତି କଲେ ଗୋଟେ ସଂସାର, ଗୋଟେ ପରିବାର ଭିତରେ ଗୋଟେ ମାନେ ପାରିବାରିକ ବନ୍ଧନଟା ଷ୍ଟ୍ରଙ୍ଗ ହେଇପାରିବ, ପାରିବାରିକ ଜୀବନଟା ଷ୍ଟ୍ରଙ୍ଗ ହେଇକି ରହିପାରିବ। ଯେତେ ଦୂର ମୁଁ ଫିଲ୍ କରୁଛି, ଯେତିକି ଦୂର ମୁଁ ବୁଝୁଛି ଯାହା, ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ବଡ଼ ହେଇଛୁ ବୋଲି ଆମେ ମନମାନି ଯାହା ଚାହିଁବେ ସେଇଆ କରିଦେବା ମନ ଇଚ୍ଛା, ସେଇଟା ଉଚିତ ନୁହେଁ। ମୁଁ ଯେତିକି ବୁଝୁଛି, ଯେତିକି ଜାଣିଛି ଆଜିର ଦୁନିଆରୁ, ଆଜିର ସମାଜରୁ, ତ ଆମେ ବଡ଼ ହେଲେ ବି ସାନମାନଙ୍କଠୁ ସବୁ ଜିନିଷରେ କିଛି ନା କିଛି ସଜେସନ୍ ଲୋଡ଼ିବା ଉଚିତ। ଆଉ ସାନମାନେ ବି ପ୍ରତ୍ୟେକ କଥାରେ ଅନ୍ୟମାନ ଗୁରୁଜନମାନଙ୍କର ଅନୁମତି ଯେଉଁଟାକି ନିହାତି ଦରକାର। କାରଣ ଆମେ ଯଦି ଅନୁମତି ନେଇକି କୌଣସି ଜାଗାକୁ ଯାଇଥିବା, କିଛି କାମ କରିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବି ପ୍ରୋବ୍ଲେମ୍ ହେଲା, କିଛି ବି ଅସୁବିଧାରେ ସମସ୍ତେ ଆମ ସହିତ ସାଥ ଦେଇପାରିଥିବେ, ସମସ୍ତେ ଆମ ସହିତ ରହିଥିବେ। ଯଦି ଆମେ ମନ ଇଚ୍ଛା କିଛି ବି କାର୍ଯ୍ୟ କରିଦେଇଥିବା, ତ ସେଇଟା ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ କଷ୍ଟଦାୟକ ହେବ, ବହୁତ ତକଲିଫ ହେବ। ତ ସାଙ୍ଗମାନେ, ଏ ଥିଲା ଆଜିର କିଛି କଥା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କଥାଟି ମୋର ଠିକ୍ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।